ବୟସ 85, ଚାଲିବେ କଣ ଠିଆ ହେବାକୁ ବଳ ପାଉନି। ଅର୍ଥାଭାବରୁ ତାଙ୍କ ଦାରିଦ୍ରତା ଉତ୍କଟ। ଖଟିଆ ଲାଗି ହୋଇ ପଡ଼ି ରହିଛନ୍ତି। ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଶଙ୍କରପୁର ଗାଁର ସୁମିତ୍ରା ମହାନ୍ତ। ଭତ୍ତା ପାଉଛନ୍ତି 1200 ଟଙ୍କା। ଯଥେଷ୍ଟ ହେଉନି ତାଙ୍କ ପାଇଁ ଦୁଇ ଓଳି ଦୁଇମୁଠା ଖାଇବାକୁ। ଏବେ ବର୍ଦ୍ଧିତ ଭତ୍ତା ଗଣ୍ଡାକ ତାଙ୍କ ପାଇଁ ଯେପରି ସାତ ସପନ। କାହାକୁ କହିବେ? ଘୁଷୁରି ଘୁଷୁରି ପଞ୍ଚାୟତରୁ ବ୍ଲକ କେତେ ନେହୁରା ହେବେ? କଣ ସରକାରଙ୍କ ଆଖିକୁ ଦେଖାଯାଉନି? ସରକାରଙ୍କ ଯୋଜନା ଓ ନିର୍ଦ୍ଦେଶକୁ ବାବୁଙ୍କର ଖାତିର ନାହିଁ।
1200 ଟଙ୍କା ଭତ୍ତା ପାଉଛନ୍ତି, 3500 ପାଇବା କଥା ଭତ୍ତା। କେତେ ଅସୁବିଧାରେ ଆମେ ଚଳୁଛୁ ନା, ଚାଲି ପାରୁତେ ନାହିଁ ସାର୍, ଖାଲି ଘୋଷରି ବୁଲୁଛନ୍ତି। ସେମିତି ଆଜ୍ଞା ଚଳୁଛୁ, ସେମିତି ଇଏରେ ଆଉ ମୋର ଭତ୍ତାରେ ଚଳୁଛୁ। ଆଉ ସରକାରକୁ ଅନୁରୋଧ କରିବୁ ଯେ ମୋ ଶାଶୁ 3500 ଭତ୍ତା ପାଆନ୍ତୁ।
ଏତିକିରେ ସରିନି। ଶଙ୍କରପୁର ଗାଁର ପୁରୁଷୋତ୍ତମ ମହାନ୍ତ 100% ଦୃଷ୍ଟିବାଧିତ, ଅଥଚ ତାଙ୍କୁ ବି ମିଳୁଛି ମାସକୁ ମାତ୍ର 1000 ଟଙ୍କା ଭତ୍ତା। ବର୍ଦ୍ଧିତ ଭତ୍ତା ପାଇଁ ଅନେକ ଥର ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଲେଣି। ଗତ ଜାନୁଆରୀ 15 ତାରିଖରୁ କାର୍ଯ୍ୟକାରୀ ହୋଇଥିବା ଏହି ବର୍ଦ୍ଧିତ ଭତ୍ତା ଯୋଜନାରେ ଜିଲ୍ଲାରେ ପ୍ରଥମ ଥର 7985 ଜଣ ସାମିଲ ହୋଇଛନ୍ତି। ଏହାପରେ 200 ଜଣ ଦିବ୍ୟାଙ୍ଗ ଏବଂ ଏବେ ତୃତୀୟ ପର୍ଯ୍ୟାୟରେ 4002 ଜଣ ହିତାଧିକାରୀଙ୍କ ମଧ୍ୟରୁ 700 ଜଣ ସାମିଲ ହୋଇଥିବା କହିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ଆମେ ବହୁତ କଷ୍ଟରେ ଚଳୁଛୁ ଆଜ୍ଞା। ମୋ ସ୍ତ୍ରୀ ଦିନ ମଜୁରିଆ, ଆମର ଦୁଇଟା ଝିଅ ଆଜ୍ଞା। ଆଉ ମୋର କହିବା କଥା, ସରକାର ମୋତେ 3500 ଟଙ୍କା ଦିଆଯାଉ। ବର୍ତ୍ତମାନ ମୋତେ ଦିଆହେଉଛି 1000 ଟଙ୍କା। ମୁଁ 1000 ଟଙ୍କାର କାଇଁ ଆଜ୍ଞା ମୋ ଛୁଆ ପିଲା ଚଳିବେ କି? ଆମେ ଓଡ଼ିଆ ଖାଇତେ ପାଇଲେ ଓଡ଼ିଆ ପାଉନୁ ଆଜ୍ଞା। କଷ୍ଟ ଆମର ବହୁତ। ମୁଁ ଆଜ୍ଞା ସବୁଠି ଜଣେଇଛି, ବ୍ଲକରେ ଜଣେଇଛି ଆଜ୍ଞା, ପଞ୍ଚାୟତରେ ବି ଦେଇଛି। 3 ମାସ ହେଲାଣି, ମୋ କଥା କିଛି ବୁଝୁନାହାନ୍ତି।
ଯେଉଁ ସୁମିତ୍ରା ମହାନ୍ତ କଥା ବା ପୁରୁଷୋତ୍ତମ ମହାନ୍ତ କଥା କହୁଛନ୍ତି ଶଙ୍କରପୁରର, ସେମାନେ ସୁମିତ୍ରା ମହାନ୍ତଙ୍କର ନାଁ ସ୍ପନ୍ସର୍ଡ଼ ହେଇଛି ଡିପାର୍ଟମେଣ୍ଟକୁ, ସେଇଟା ଆପ୍ରୁଭାଲ୍ ହେଇକି ଆସିଲେ ସେମାନେ ପାଇବେ। ଆଉ ପୁରୁଷୋତ୍ତମ ମହାନ୍ତ ଯେଉଁ ତାର ଡିଜାବିଲିଟି 100% ଆଜି କହୁଛନ୍ତି ଆପଣ ଅଛି, ସେଇଟା ସେ ଏବେ ସାର୍ଟିଫିକେଟ୍ ତାଙ୍କର ଅନଲାଇନ୍ ସାର୍ଟିଫିକେଟ୍ ପାଇଛନ୍ତି, ଯେଉଁଟା 100% UDID certificate. ଆଗରୁ UDID certificate ନଥିଲା ବୋଲି ତାଙ୍କର ନାଁଟା ଦିଆହେଇନଥିଲା। ତେଣୁ ତାଙ୍କ ନାଁ ମଧ୍ୟ ଏବେ ଯେହେତୁ ସେ ପାଇଗଲେଣି ସାର୍ଟିଫିକେଟ୍, ତାଙ୍କ କଥା ମଧ୍ୟ ବିଚାରକୁ ନେଇ ତାକୁ ଡିପାର୍ଟମେଣ୍ଟକୁ ପୁଣି ପଠାଇ ଦିଆଯିବ।
ବୟସ୍କ ପୁରୁଷ, ମହିଳା ଓ ଦିବ୍ୟାଙ୍ଗଙ୍କ ମୁହଁରେ ହସ ଫୁଟାଇବା ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ହେଲେ ସରକାରୀ ବାବୁଙ୍କ ଅବହେଳା ମନୋଭାବ ପାଇଁ ଏ ଯୋଜନା ଏବେ ବି ଅପହଞ୍ଚ ହେଉଛି ସେମାନଙ୍କ ନିକଟରେ। ତେବେ ଶଙ୍କରପୁର ଗାଁର ସୁମିତ୍ରା ମହାନ୍ତ ଓ ପୁରୁଷୋତ୍ତମ ମହାନ୍ତଙ୍କ ନିକଟରେ ଏ ଯୋଜନା କେବେ ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଶଙ୍କରପୁର ଗାଁରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।